ବାଇକ୍ ଆରୋହୀଙ୍କ ଦୁର୍ଘଟଣାରେ ମୃତ୍ୟୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଉଷୁମା ବାଲିଘାଟ ପାଖରେ ମେଣ୍ଢା ପଲଙ୍କୁ ସୁରକ୍ଷା ଦେବାକୁ ଯାଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନିଆଳି ଥାନା ଏରଞ୍ଚ ଗ୍ରାମପଞ୍ଚାୟତ ସ୍ୱର୍ଗତ ଆକୁଳି ନାୟକଙ୍କ ଏକମାତ୍ର ପୁତ୍ର ବଳରାମ ନାୟକ। ସେ ଶଙ୍ଖତ୍ରାସ ଆଡ଼ୁ ସେ ଚାକିରି କରିଥିବା 42 ମୌଜା ସ୍ଥିତ ଫାର୍ମ ହାଉସକୁ ଯାଉଥିବା ବେଳେ ଉଷୁମା ନିକଟ ନଦୀ ବନ୍ଧରେ ଏକ ମେଣ୍ଢା ପଲ ରାସ୍ତା ପାରି ହେଉଥିବା ସମୟରେ ସେ ଦ୍ରୁତ ଗତିରେ ଆସି ମେଣ୍ଢା ପଲଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଯାଉଥିବା ବାଇକ୍ ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ନମ୍ବର OD 05 CB 2571 ଗାଡ଼ିଟି ଭାରସାମ୍ୟ ହରାଇ ନଦୀବନ୍ଧ କଡ଼କୁ ଖସି ପଡ଼ିବା ଫଳରେ ସେ ଏକ ଗଛରେ ମାଡ଼ ହୋଇ ତାଙ୍କର ମୁହଁ ଫାଟିଯିବା ସହ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନଦୀ ପଠାରେ କାମ କରୁଥିବା ଅଞ୍ଚଳ ଲୋକେ ଆସି ତାଙ୍କୁ ଉଠାଇଲା ବେଳକୁ ସେ ସେଇଠାରେ ଟଳି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଏସ୍ଆଇ ପ୍ରଶାନ୍ତ କୁମାର ସାସମଲ ପହଞ୍ଚି ଶବକୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ବାଇକ୍ଟିକୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। କଟକ ସଦର ଥାନା ଉଷୁମାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।